ରୋଚକ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନେତା କର୍ମୀଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଏଥିପାଇଁ ଝାରସୁଗୁଡ଼ାରେ ବିରାଟ ପଟୁଆରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ନେତା। ଝାରସୁଗୁଡ଼ା ମନମୋହନ ସ୍କୁଲରୁ ରାଜ୍ୟସ୍ତରୀୟ ନେତା ଓ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ଦୀପାଳି ଦାସ। ଶୋଭାଯାତ୍ରା ବିଭିନ୍ନ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। ଆଖପାଖ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନାମାଙ୍କନ ଭରି ଦୀପାଳି କହିଛନ୍ତି, ବାପା ବଞ୍ଚିଥିଲେ ଦେଖି ଖୁସି ହୋଇଥାନ୍ତେ। ଉପରେ ଥାଇ ସେ ଆଶୀର୍ବାଦ ଦେଉଛନ୍ତି। ଝାରସୁଗୁଡ଼ାରେ ବିକାଶ ମୁଖ୍ୟ ପ୍ରସଙ୍ଗ ହେବ। ବାପାଙ୍କ ଆଶା ପୂରଣ ହେବ। ଝାରସୁଗୁଡ଼ା ପାଇଁ କିଛି କରିବାର ଅଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି। ଆଉ ଏବେ ପ୍ରଚାରକୁ ଆଗକୁ ନେବା ପାଇଁ ରାଜ୍ୟସ୍ତରର ନେତା ବି ଝାରସୁଗୁଡ଼ାରେ ଡେରା ପକାଇଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପୂର୍ବରୁ କଂଗ୍ରେସର ତରୁଣ ପାଣ୍ଡେ ନାମାଙ୍କନ ଭରିସାରିଛନ୍ତି। ତିନି ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପରେ ଏବେ ପ୍ରଚାର ଉପରେ ସବୁ ଦଳର ଫୋକସ୍ ରହିବ। ଭୋଟ ମେ 10 ତାରିଖରେ ହେବାକୁ ଥିବା ବେଳେ ରେଜଲ୍ଟ 13 ତାରିଖରେ ଆସିବ। ଏବେ ସମସ୍ତଙ୍କ ନଜର ରହିଛି ବିଜୟୀ କିଏ ହେବ ଓ ବିଜୟ ବ୍ୟବଧାନ କେତେ ରହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।